ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଓଡ଼ିଆ ଟେକ୍କୁ। ଫ୍ରେଣ୍ଡସ୍, ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଖୁସି ଖବର। ସମସ୍ତଙ୍କୁ ମିଳିଲା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଏବଂ କେଉଁମାନେ ଏହି ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି ଏବଂ କେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକୃତ ହୋଇନାହାନ୍ତି, ସେସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦ୍ୱିତୀୟ କିସ୍ତି ପାଇପାରିବେ, ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ସେମାନେ ଏକାଥରକେ ଦୁଇଟି କିସ୍ତିରେ 4000 ଟଙ୍କା ପାଇପାରିବେ। ତେବେ ଚାଲନ୍ତୁ, ଫୁଲ୍ ଇନଫର୍ମେସନ୍ଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସମସ୍ତେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଓକେ କରି ରଖିଥାନ୍ତୁ, କାରଣ ମୁଁ ଯେତେବେଳେ ବି ଏମିତି କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ଦେଖିପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ହିଁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଯେଉଁ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଙ୍କ ଅଧୀନରେ ପଞ୍ଜୀକୃତ ହୋଇନାହାନ୍ତି, ତଥାପି ସେମାନେ ପ୍ରତ୍ୟେକ ଥର 2000 ଟଙ୍କା ବା ମୋଟ 4000 ଟଙ୍କା ମୂଲ୍ୟର ଦୁଇଟି କିସ୍ତି ପାଇପାରିବେ। ସାରା ଦେଶରେ ଲକ୍ଷ ଲକ୍ଷ ଗରିବ ଏବଂ ବର୍ଗର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ ବାର୍ଷିକ 6000 ଟଙ୍କା ତିନୋଟି ଭିନ୍ନ କିସ୍ତିରେ ଗ୍ରହଣ କରନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭରୁ ଏହି ସୁବିଧା ପାଇଥିବା ବ୍ୟକ୍ତିଗତ ଚାଷୀଙ୍କୁ ସରକାର ଏପର୍ଯ୍ୟନ୍ତ ଆଠ କିସ୍ତିରେ 16,000 ଟଙ୍କା ପ୍ରଦାନ କରିସାରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ଅଷ୍ଟମ କିସ୍ତି ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ପ୍ରଦାନ କରିଛନ୍ତି। ଏପର୍ଯ୍ୟନ୍ତ କେନ୍ଦ୍ର ଏହି ଯୋଜନା ଅନ୍ତର୍ଗତ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 20 କୋଟିରୁ ଅଧିକ ଟଙ୍କା ସେ ପଠାଇଛନ୍ତି। ଏବେ ହିତାଧିକାରୀ ଯଦି ଏହା କରୁଛନ୍ତି, ତେବେ ଜେଲର ଅବତରଣ ମଧ୍ୟ କରିପାରନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଆପଣମାନେ କିପରି ଦୁଇ ଗୁଣ ଲାଭ ପାଇପାରିବେ, ଚାଲନ୍ତୁ ଜାଣିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ ଏକାଥରକେ ଦୁଇଟି କିସ୍ତିରେ 4000 ଟଙ୍କା ପାଇପାରିବେ। ଏବେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ଯେଉଁ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଙ୍କ ଅଧୀନରେ ପଞ୍ଜୀକୃତ ହୋଇନାହାନ୍ତି, ସେମାନେ ପ୍ରତ୍ୟେକ ଥର 2000 ଟଙ୍କା ବା ମୋଟ 4000 ଟଙ୍କା ମୂଲ୍ୟର ଦୁଇଟି କିସ୍ତି ପାଇପାରିବେ। କୃଷକମାନଙ୍କୁ ଦୁଇଟି କିସ୍ତି ଗ୍ରହଣ କରିବାକୁ ଜୁନ୍ 30 ପୂର୍ବରୁ ଏହି ଯୋଜନା ଅଧୀନରେ ପଞ୍ଜୀକରଣ କରିବାକୁ ପଡ଼ିବ, ଯାହା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଏହି ନୂତନ ପଞ୍ଜୀକୃତ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଅଷ୍ଟମ ଏବଂ ନବମ କିସ୍ତିର ଅଂଶ ଭାବରେ ଜୁଲାଇରେ 4000 ଟଙ୍କା ପାଇବେ ଏବଂ ପିଏମ୍ କିଷାନ ଯୋଜନା କୃଷକମାନେ ବାର୍ଷିକ 36,000 ଟଙ୍କା ପାଇପାରିବେ।